କଥାରେ ଅଛି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କ'ଣ କହିଲେ? କାହା କଥା ଆମେ କହୁଛୁ? ସେଇମାନଙ୍କ କଥା ବନ୍ଧୁ, ଯିଏ ପ୍ରକୃତର କର୍ମବୀର, ଯିଏ ଫି ଦିନ ମଇଦାନରେ ଲଢ଼ିବାକୁ ଯାଆନ୍ତି, କିନ୍ତୁ ନା ତାଙ୍କ ହାତରେ ଶତ୍ରୁକୁ ମୁକାବିଲା କରିବା ପାଇଁ ଶକ୍ତିଶାଳୀ ଅସ୍ତ୍ର ଥାଏ, ଆଉ ନା ଶତ୍ରୁ କବଳରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷା କବଚ ଥାଏ। ହେଲେ ସେ ଲଢ଼େଇ କରିବା ବନ୍ଦ କରେନି ଆଜ୍ଞା।
आतंकवादी हमला हो गया है। हम
ଏ ଦୃଶ୍ୟ ଦେଖି ଆପଣମାନେ ବୁଝିଯିବେନି ଆମେ ଏ ଯାଏ କାହା କଥା କହୁଥିଲୁ।
आए थे इलेक्शन कवरेज पर,
ହଁ ଆଜ୍ଞା, ହୁଏତ ଏ ଚେହେରାକୁ 5 ଦିନ ପୂର୍ବରୁ କେହି ଚିହ୍ନି ନଥିଲେ, କିନ୍ତୁ ଆଜି ଇଏ ସବୁ ଗଣମାଧ୍ୟମରେ ପରିଚିତ।
रास्ते से जा रहे थे,
ଗତ 30 ତାରିଖରେ ଛତିଶଗଡ଼ର ଦାନ୍ତେୱାଡ଼ାରେ ହେଇଥିବା ନକ୍ସଲ ଆକ୍ରମଣରେ ଇଏ ଜଣେ ପ୍ରତ୍ୟକ୍ଷଦର୍ଶୀ ବନ୍ଧୁ।
आर्मी हमारे खिलाफ अचानक घेर लिया है।
ଯେଉଁ ନକ୍ସଲ ଆକ୍ରମଣର ଦୂରଦର୍ଶନର କାର୍ଯ୍ୟରତ ଆମ ଓଡ଼ିଆ ଯୁବ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ନିର୍ବାଚନ ରିପୋର୍ଟିଂ କରିବାକୁ ଯାଇକି କର୍ମକ୍ଷେତ୍ରରେ ଶହୀଦ ହେଇଗଲେ, ଇଏ ବି ସେଇ ଟିମ୍ରେ ଥିଲେ ବନ୍ଧୁ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଦାୟିତ୍ୱରେ।
एक रास्ते से जा रहे थे,
ନକ୍ସଲ ଆକ୍ରମଣ ବେଳେ ଇଏ ରାସ୍ତାରୁ ଟିକେ ତଳକୁ ଛିଟକି ପଡ଼ିଛନ୍ତି, ଆଉ ତାପରେ ଆରମ୍ଭ ହୋଇଛି ଅସଲ ଲଢ଼େଇ, ଜୀବନ ଆଉ ମରଣ ଭିତରେ ଲଢ଼େଇ।
आर्मी हमारे खिलाफ अचानक घेर लिया है।
ଉପରେ ଯବାନ ଆଉ ନକ୍ସଲବାଦୀଙ୍କର ଗୁଳି ବିନିମୟ ଚାଲିଛି, କାନ ପାଖରେ ବନ୍ଧୁକର ଢୋ ଢା ଶବ୍ଦ ଛାତି ଭିତରକୁ ଭେଦି ଯାଉଛି।
मम्मी अगर मैं जीवित बचा,
ଗୁଳି କେତେବେଳେ ବି ୟାଙ୍କ ଦେହରେ ବାଜିପାରେ, କିଛି ବି ଆଜ୍ଞା କହିହେବନି। ପରିସ୍ଥିତି ଆଜ୍ଞା ବହୁତ ଜଟିଳ।
गनीमत है।
ହେଲେ ବନ୍ଧୁ, ଏମିତି ଜଟିଳ ପରିସ୍ଥିତିରେ ବି ଭାଇ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି, ବରଂ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବି ସେ ନିଜ ମୋବାଇଲ ଉଠେଇ ଏଠିକା ପରିସ୍ଥିତିକୁ ଲୋକଲୋଚନକୁ ଆଣିବାରେ ସାହସ ଜୁଟାଇଛନ୍ତି।
मम्मी मैं तुझे बहुत प्यार हो सकता है इस हमले में मैं मारा जाऊं, परिस्थिति सही नहीं।
ମରଣକୁ ପାଖରୁ ଦେଖୁଥିବା ଏ ଭାଇ କ'ଣ କହୁଛନ୍ତି କ୍ୟାମେରାରେ?
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर,
ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ଶୁଣନ୍ତୁ। ମରଣ ମୁହଁରେ ଶୋଇକି ଧୀରେ ଧୀରେ ପାଟିରେ ସେ କାହାକୁ ମନେ ପକାଉଛନ୍ତି।
एक रास्ते से जा रहे थे। मम्मी अगर मैं जीवित बचा, गनीमत है।
ଓହ, ସତରେ ବନ୍ଧୁ, ଏଇ କଥା ପଦକ ଶୁଣି ଆପଣମାନେ ଅନୁମାନ ଲଗେଇ ସାରିବେଣି ଯେ ଇଏ ମରଣକୁ କେତେ ପାଖରୁ ଦେଖିଛନ୍ତି।
मम्मी मैं तुझे बहुत प्यार करता हो सकता है इस हमले में मैं मारा जाऊं,
କୁହାଯାଏ ଯେ ବିପଦରେ ପଡ଼ିଲେ ପିଲା ଆଗ ମାଆକୁ ହିଁ ମନେ ପକାଏ।
परिस्थिति सही नहीं।
ଲାଗୁଛି ଯେମିତି ଭାଇ ବୋଧେ ଜାଣି ଯାଇଛନ୍ତି ଯେ ସେ ହୁଏତ ତାଙ୍କ ମାଆକୁ ଆଉ କେବେ ଦେଖିପାରିବେନି,
मम्मी मैं तुझे बहुत प्यार करता हूँ, हो सकता है इस हमले में मैं मारा जाऊं, परिस्थिति सही नहीं है।
ହୁଏତ ଏଠୁ ବଞ୍ଚିକି ଯିବା ତାଙ୍କ ପାଇଁ ସମ୍ଭବପର ନୁହେଁ। କାରଣ ତାଙ୍କ ଆଖି ଆଗରେ ଏଠି ତାଙ୍କ ସହକର୍ମୀ ପ୍ରାଣ ହରାଇ ସାରିଛନ୍ତି, ତିନି ତିନି ଜଣ ଯବାନ ନକ୍ସଲ ଗୁଳିରେ ଶହୀଦ ହେଇସାରିଛନ୍ତି।
पता नहीं क्यों मौत को सामने देख,
ହେଲେ ବନ୍ଧୁ, ମରଣକୁ ଏତେ ପାଖରୁ ଦେଖିକି ବି ଆଜି ତାଙ୍କୁ ଡର ଲାଗୁନି ବୋଲି ସେ କହୁଛନ୍ତି।
पता नहीं क्यों मौत को सामने देखते हुए डर नहीं लग रहा है।
ଭାଇ ଖାଲି ଏଠି ନିଜର ନୁହେଁ, ବରଂ ଆମ ଯବାନ ଭାଇମାନେ ବି କେମିତି କର୍ମତତ୍ପରତା ଦେଖାଉଛନ୍ତି, କେମିତି ନକ୍ସଲମାନଙ୍କ ସହ ଲଢ଼ୁଛନ୍ତି, ସେ ଦୃଶ୍ୟ ବି ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ଏବେ କୁହନ୍ତୁ, ୟାଙ୍କୁ ଆପଣ କର୍ମବୀର କହିବେନି ତ ଆଉ କ'ଣ କହିବେ? ଦର୍ଶକ ବନ୍ଧୁ, ଏଯାଏ ଆମେ ବହୁତ ଆକ୍ରମଣ ଆଉ ପ୍ରତି ଆକ୍ରମଣ ସବୁ ଦେଖିଛୁ, ହେଲେ ଯେଉଁମାନଙ୍କ ପାଇଁ ଆମେ ଏହା ଦେଖିପାରୁଛୁ ସେମାନଙ୍କ କଥା କେବେ ଭାବିଛୁ?
पता नहीं क्यों मौत को सामने देख।
ହଁ ବନ୍ଧୁ, ଏହା ହିଁ ହେଉଛି ସେମାନଙ୍କର ବାସ୍ତବତା। ଲୋକଙ୍କୁ ସଠିକ୍ ଦୃଶ୍ୟ ଦେଖାଇବା ପାଇଁ ସେମାନେ ବି ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ସହ ଏମିତି ଲଢ଼ନ୍ତି, ସେ ତିତିଲି ବାତ୍ୟା ହେଉ କି ସୀମାରେ ଲଢ଼େଇ ହେଉ।
सर पानी है क्या?
हाँ?
पानी पानी
पानी नहीं है दोस्तों, लेटे रहो।
ଏ ଭାଇ ବୋଧେ ଏଠି ଜଣେ ଯବାନଙ୍କୁ ପାଣି ଟୋପେ ମାଗୁଛନ୍ତି ପିଇବା ପାଇଁ, ହେଲେ ସେତିକି ବି ଆଜ୍ଞା ତାଙ୍କୁ ମିଳିଲାନି। କାରଣ ଏମିତି ପରିସ୍ଥିତିରେ ଯବାନ ଭାଇ ବି କୋଉଠୁ ପାଣି ଆଣିକି ଦେବେ? କେବଳ ଧୈର୍ଯ୍ୟ ଦେବା ଛଡ଼ା ଆଉ ତାଙ୍କ ପାଖରେ କିଛି ନଥିଲା ବନ୍ଧୁ। ବନ୍ଧୁ, ଶେଷରେ ଆମ୍ବୁଲାନ୍ସ ଆସିଲା ଆଉ ସୌଭାଗ୍ୟକୁ ଇଏ ଭାଇ ଆମର ବଞ୍ଚିଗଲେ।
कवर करने के लिए आ रहे थे। बाकी हम तीन बाइकों पे थे।
ଶୁଣନ୍ତୁ କ'ଣ କହୁଛନ୍ତି ସେ।
कैमरामैन की बाइक जिस पे कैमरामैन बैठा हुआ था जवान के साथ में, वो आगे थी और जैसे ही उनको गोली लगी वो तुरंत ही लुढ़क गए। तो हमें तुरंत ही पता चल गया कि नक्सली अटैक हो गया है। हम भी तुरंत अपनी बाइक से लुढ़कते लुढ़कते इस पेड़ के नीचे चले गए। फिर इस पेड़ के नीचे कम से कम ज़्यादा नहीं है तो 50-60 बार फायरिंग उन्होंने लगातार करती रही। वो तो थोड़ा गड्ढा होने की वजह से, थोड़ा गहरा था तो उस वजह से हम सेफ हो गए, अदरवाइज हमें भी लग सकती थी गोली।
ସତ କହିଲେ ଆଜ୍ଞା, ପୋଲିସ ହୁଅନ୍ତୁ କି ଯବାନ ହୁଅନ୍ତୁ, ସେମାନଙ୍କ ପାଖରେ ତ ବନ୍ଧୁକ ଅଛି ଲଢ଼ିବାକୁ, ହେଲେ ଜଣେ ସାମ୍ବାଦିକ ଆଉ ଜଣେ କ୍ୟାମେରା ପର୍ସନଙ୍କ ପାଖରେ କ'ଣ ଅଛି? କେବଳ ମନୋବଳ ଆଉ ଦୃଢ଼ ଇଚ୍ଛା ଶକ୍ତି। ଆଉ ଯେଉଁ ଶକ୍ତି ଯୋଗୁଁ ଅଚ୍ୟୁତାନନ୍ଦଙ୍କ ଭଳି ଜଣେ କର୍ମବୀର କ୍ୟାମେରାମ୍ୟାନ୍ ଆମର ଶହୀଦ ହେଇଗଲେ। ସତରେ ଏମିତି କର୍ମବୀରମାନଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍।